ଲାଗିଲା ପୋଷ୍ଟର, ମିଳିବ କି ପରିଚୟ? ପୋଷ୍ଟର କହିବ କଙ୍କାଳ କାହାର? ସ୍କେଚ୍ ଉଠାଇବ କି ସସ୍ପେନ୍ସ? ଚିହ୍ନା ପକାଇବ କି ଚେହେରା? ରାଜଧାନୀର ଜନଗହଳିପୂର୍ଣ୍ଣ ସ୍ଥାନରେ ମହିଳାଙ୍କ ପୋଷ୍ଟର ଲଗାଯାଇଛି। ଏଥିରେ ତିନିଟି କ୍ୟାଟାଗୋରୀରେ ମହିଳାଙ୍କ ଫଟୋ ଲାଗିଛି। ଗୋଟିଏ ସ୍କେଚ୍ ଫଟୋ ସହିତ ଆଉ ଦୁଇଟିରେ ମହିଳାଙ୍କ ମୁହଁ ସ୍ପଷ୍ଟ ଦେଖାଯାଉଛି। ମହିଳା ଜଣକ ଗତବର୍ଷ ସେପ୍ଟେମ୍ବରରୁ ଡିସେମ୍ବର ଭିତରେ ନିଖୋଜ ହୋଇଥିବା ପୋଲିସ ଅନୁମାନ କରିଛି। ମହିଳାଙ୍କ ବୟସ 35ରୁ 45 ବର୍ଷ, ଉଚ୍ଚତା 164 ସେଣ୍ଟିମିଟର। ମହିଳାଙ୍କ ମୁଣ୍ଡରେ ପ୍ରାୟ 35 ସେଣ୍ଟିମିଟର ଲମ୍ବର କଳା ବାଳ ରହିଛି। ମହିଳା ଜଣକ ଯକ୍ଷ୍ମା ରୋଗରେ ଆକ୍ରାନ୍ତ ଥିଲେ। ଡାହାଣ ହାତରେ ଚାରିଗୋଟି ଆଲୁମିନିୟମ ଚୁଡ଼ି ଏବଂ ଗୋଟିଏ ସବୁଜ ରଙ୍ଗର ଫୁଲ୍ ହାତ ସ୍ୱେଟର ପିନ୍ଧିଥିବା ନେଇ ପୋଷ୍ଟରରେ ସୂଚନା ଦିଆଯାଇଛି।
ତାକୁ ଆମେ ବିଭିନ୍ନ ଜନସମାଗମ ଜାଗାମାନଙ୍କରେ, ଭୁବନେଶ୍ୱର ସହର ଏବଂ ତାର ଆଖପାଖ ଯେଉଁ ପେରିଫେରି ଏରିଆ ଅଛି, up to district of Khordha, ଆଉ ଯେଉଁ ଯେଉଁ ଜାଗାରେ ଯଥା ବସ୍ ଷ୍ଟାଣ୍ଡ, ପବ୍ଲିକ୍ ଅଫିସ୍ ଯେତେ ଅଛି ଏବଂ ଯେଉଁ ଜାଗାରେ ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନ ଇତ୍ୟାଦି ଜାଗାମାନଙ୍କରେ ମାରିଛୁ। ତାର ବୟସ ଯେମିତି ଆମେ 25, 35ରୁ 45 ଦେଇଛୁ। ପତଳା ଚେହେରା ଅଛି, ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ, ଚାରିପଟ ସିଲଭର ରସ ଚୁଡ଼ି ପିନ୍ଧିଥିଲେ। ୟାକୁ ଟିକେ ନଜର ରଖିକି ଆମକୁ ସୂଚନା ଦେବା ପାଇଁ ମୁଁ ଜନସାଧାରଣଙ୍କୁ ନିବେଦନ କରୁଛି।
ବରମୁଣ୍ଡା ବସ୍ଷ୍ଟାଣ୍ଡ, ବସ୍ଷ୍ଟପ୍, ମନ୍ଦିର, ପ୍ରମୁଖ ଛକ, ରେଲୱେ ଷ୍ଟେସନ, ଜନଗହଳିପୂର୍ଣ୍ଣ ଛକ, ଯାଁଳା ଫାଣ୍ଡିର ଆଖପାଖ ଗାଁ, 14ଟି ଥାନା ଏବଂ ଭୁବନେଶ୍ୱରର ବିଭିନ୍ନ ଥାନାରେ ପୋଷ୍ଟର ଲଗାଇଛି ପୋଲିସ। ସେହିଭଳି ଗତ 3 ମାସରେ ନିଖୋଜ ରିପୋର୍ଟକୁ କ୍ରସ୍ ଚେକ୍ କରାଯାଉଛି। ମହିଳାଙ୍କ ବିଷୟରେ ସୂଚନା ଦେଲେ ପରିଚୟ ଗୋପନ ରଖାଯିବ। ଆଗାମୀ ଦିନରେ ପୋଷ୍ଟର ମରା ଅଭିଯାନକୁ ପୋଲିସ ଜୋରଦାର କରିବ। ମହିଳାଙ୍କ ବାବଦରେ ତଥ୍ୟ ଦେବାକୁ ପୋଲିସ ନିବେଦନ କରିଛି।
ତାର ତଥ୍ୟ ସମ୍ବନ୍ଧୀୟ ଯାହା ବି ଅଛି ଆମ ପାଖରେ, ତାଙ୍କ ବିଷୟରେ ସବୁ ତଥ୍ୟକୁ ଆମେ ଉଲ୍ଲେଖ କରିଛୁ। ବିଭିନ୍ନ ଜାଗାରେ ପୋଷ୍ଟର ମାରୁଛୁ, ରେଳ ଷ୍ଟେସନ, ବସଷ୍ଟାଣ୍ଡ ଇତ୍ୟାଦିରେ। ଆମେ ତା ବ୍ୟତୀତ ଆମର ସ୍ୱତନ୍ତ୍ର ଟିମ୍ ମଧ୍ୟ ଗାଁ ଗାଁରେ ବୁଲିକି ବିଭିନ୍ନ ଜାଗାରେ ପୋଷ୍ଟର ଗୁଡ଼ାକ ଲୋକଙ୍କୁ ଦେଖେଇବ ଏବଂ ମାରିବ ମଧ୍ୟ। ଆମେ ଆଶା କରୁଛୁ, ଯେଉଁମାନଙ୍କ ପାଖରେ କୌଣସି ତଥ୍ୟ ଥିବ, ସେ ଆମକୁ ତୁରନ୍ତ ଜଣାଇବେ।
ଦେଖିଛନ୍ତି କି ଏ ମହିଳାଙ୍କୁ? ଚିହ୍ନା ଚିହ୍ନା ଲାଗୁଛି କି ଚେହେରା? ପୋଷ୍ଟର ମାରି ଏବେ କମିଶନର ପୋଲିସ ଅପେକ୍ଷା କରିଛି ପରିଚୟକୁ। କଟାମୁଣ୍ଡ ପରି କଙ୍କାଳର ଆଦ୍ୟନ୍ତ ପାଖରେ ପହଞ୍ଚାଇ ପାରିବ କି ଏ ଅଭିଯାନ? ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପାରେଶ୍ୱରଙ୍କ ସହିତ ଚିତ୍ରସନ ବାରିକ ଓ ଅରୁଣ ସାହୁ, ନନ୍ଦିଘୋଷ ଟିଭି।